ନୀଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଆଚରଣ ବିଧି ଉଲ୍ଲଂଘନ କଲା ବିଜେଡି, ଏଭଳି ଅଭିଯୋଗ ଆଣିଲା ଭାଜପା। ନିରପେକ୍ଷ ନିର୍ବାଚନ କରିବାକୁ ଭାରତ ନିର୍ବାଚନ ଆୟୋଗ ପକ୍ଷରୁ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କୁଚିଣ୍ଡାରେ ଶାସକ ବିଜେଡି ଦଳ ଦଳୀୟ ଶଙ୍ଖ ଚିହ୍ନକୁ ବିଭିନ୍ନ ସରକାରୀ ଯୋଜନାରେ ବ୍ୟବହାର କରି ଆଦର୍ଶ ଆଚରଣ ବିଧିକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ଭାଜପା। ଏନେଇ ଶୁକ୍ରବାର ଭାଜପା ପକ୍ଷରୁ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଧାନସଭା ପ୍ରାର୍ଥୀ ରବି ନାରାୟଣ ନାୟକ କୁଚିଣ୍ଡା ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କୁ ବିଧିବଦ୍ଧ ଭାବେ ଲିଖିତ ଅଭିଯୋଗ କରିଛନ୍ତି। ସର୍ବସାଧାରଣରେ ବ୍ୟବହୃତ ପାଣ୍ଠି ସ୍ଥାନ କିମ୍ବା କୌଣସି ସରକାରୀ ଯନ୍ତ୍ରପାତି ଆଦିରେ ରାଜନୈତିକ ଦଳ ଚିହ୍ନ ବ୍ୟବହାର ନ କରିବା ଉପରେ ଭାରତ ନିର୍ବାଚନ ଆୟୋଗ କଟକଣା ଲଗାଇଛନ୍ତି। ମାତ୍ର ଶାସକ ବିଜୁ ଜନତା ଦଳ କୁଚିଣ୍ଡାରେ ବିଭିନ୍ନ ସରକାରୀ ପ୍ରକଳ୍ପ, ସାଇନବୋର୍ଡ, ପରିବହନ ଯାନ ଇତ୍ୟାଦିରେ ଶଙ୍ଖ ଚିହ୍ନକୁ ବହୁଳ ଭାବେ ବିଜ୍ଞାପନ ଭଳି ବ୍ୟବହାର କରୁଛି। ତେଣୁ ଏହା ଆଦର୍ଶ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଭାଜପା ପ୍ରାର୍ଥୀ ନାୟକ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। କୌଣସି ବିଦ୍ୟୁତ୍ ଖୁଣ୍ଟ, ସର୍ବସାଧାରଣ ସ୍ଥାନ ଅଥବା ସରକାରୀ ଅନୁଷ୍ଠାନର କାନ୍ଥ ବାଡ଼ ଆଦିରେ ଦଳୀୟ ପତାକା କିମ୍ବା ପ୍ରଚାରପତ୍ର ଲଗାଇଲେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବୋଲି କୁହାଯାଉଥିବା ବେଳେ ଭାଜପା କର୍ମୀ ନିଜ ଘର ଓ ଛାତରେ ଅତି ଶୃଙ୍ଖଳିତ ଭାବେ ଦଳୀୟ ପତାକା ଲଗାଇଥିଲେ ବି କୌଣସି କାରଣ ନ ଦର୍ଶାଇ ସରକାରୀ ଅଧିକାରୀମାନେ ଏହାକୁ ଜବତ କରୁଛନ୍ତି। ପ୍ରଶାସନ ଶାସକ ବିଜେଡି ଦଳର ହାତବାରି ସାଜି ଭାଜପା ଉପରେ ଏଭଳି ପଦକ୍ଷେପ ନେଉଛନ୍ତି ବୋଲି ସେ କହିଛନ୍ତି। ତେଣୁ ତୁରନ୍ତ ସରକାରୀ ପ୍ରକଳ୍ପ ଏବଂ ସରକାରୀ ଯାନ ଅର୍ଥାତ୍ ଲକ୍ଷ୍ମୀ ବସ୍ ମାନଙ୍କରେ ଲାଗିଥିବା ଶଙ୍ଖ ଚିହ୍ନକୁ ଅପସାରଣ କରାଯିବାକୁ ନାୟକ ଦାବି କରିଛନ୍ତି। ଅଭିଯୋଗ ପତ୍ର ପ୍ରଦାନ ସମୟରେ ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଳ କର, ନଗର ସଭାପତି କାହ୍ନୁଚରଣ ନାୟକ, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ନିରଞ୍ଜନ ମହାପାତ୍ର, ପ୍ରାଣବନ୍ଧୁ ନାଥ, ଶଙ୍କର ବାଘ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ଲୋଚନ ଶବର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏ ସମ୍ପର୍କରେ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ହେମସାଗର ଭୋଇ ଏହାର ତଦନ୍ତ କରିବେ ବୋଲି କହିଛନ୍ତି। କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରୀଶାୟ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।